ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଧନୁ ରାଶି ଏପ୍ରିଲ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ଧନୁରାଶିରେ ବ୍ୟକ୍ତିମାନଙ୍କ ଜୀବନରେ ଦୁଃଖର ପାହାଡ଼ ସବୁବେଳେ କାହିଁକି ଆସୁଛି ଏବଂ ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଆପ୍ରୁ ମୁଁ ଜାଣିପାରୁଛି, ଯେଉଁମାନେ ଧନୁରାଶିରେ ବ୍ୟକ୍ତିମାନେ ରହୁଛନ୍ତି, ଏମାନଙ୍କ ଜୀବନରେ ସୁଖ ପ୍ରାୟତଃ ନାହିଁ ବା ଆପଣମାନେ ଭାବୁଛନ୍ତି ଏବଂ ସବୁବେଳେ ଆପଣଙ୍କୁ ଦୁଃଖ ମିଳୁଛି। କାରଣ ଆପଣ ଶନି ସାଢ଼େ ସାତିରୁ ମୁକ୍ତି ପାଇବା ପରେ ପରେ ପୁଣି ଆପଣଙ୍କ ଉପରେ ଢାଇଆ ଚାଲିଛି। ତେଣୁ ଏ ଶନିଦେବଙ୍କର ଯେଉଁ ପ୍ରଭାବ ଆପଣଙ୍କ ରାଶି ଉପରେ ଅଲରେଡ଼ି 7.5 ବର୍ଷ ଥିଲା, ପୁଣି 2.5 ବର୍ଷ ଏବେ ଚାଲିଛି। ତେଣୁ ଆପଣ ଜୀବନରେ ଆଶା ଆପଣ ଛାଡ଼ି ଦେଇଛନ୍ତି କି ଜୀବନରେ ମୋର କୌଣସି ଜୀବନରେ ସୁଖ ନାହିଁ ଏବଂ ମୁଁ ଯାହା ଚାହୁଁଛି ତାହା କେବେ ମୋତେ ମିଳିବ ନାହିଁ। ମୁଁ କହି ରଖେ, ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ସବୁବେଳେ ମନେ ରଖିବେ, କର୍ମର ଫଳ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଯେତେବେଳେ ଶନିଦେବ ଆପଣଙ୍କ ରାଶିରେ ଆସନ୍ତି ବା ଆପଣଙ୍କ ଉପରେ ପ୍ରଭାବ ପକାଇଥାନ୍ତି, ସବୁବେଳେ ମନେ ରଖିବେ, ନିଜର କର୍ମକୁ ଆପଣ ସୁଧାରି ନିଅନ୍ତୁ। ସେ ବ୍ୟବସାୟିକ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ ବା ଯେକୌଣସି ସେକ୍ଟରରେ ଆପଣ ଅଛନ୍ତି, ନିଜର କର୍ମକୁ ଭଲ ପାଆନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ସମୟ ଅନୁସାରେ ବ୍ୟବସାୟକୁ ଆପଣ ଯାଆନ୍ତୁ, କାମ ବି ମଧ୍ୟ ଠିକ୍ କରନ୍ତୁ, ଫଳ ଉପରେ ଆଶା ଛାଡ଼ି ଦିଅନ୍ତୁ, କାରଣ ଫଳ ଦେବା ବାଲା ହେଲା ଉପରବାଲା। ତେଣୁ ଯଦି କର୍ମ ଆପଣ ଠିକ୍ କରିଥିବେ ତ ଫଳ କାହିଁକି ଆପଣଙ୍କୁ ଖରାପ ମିଳିବ? ତେଣୁ ଆପଣମାନଙ୍କ ମନରେ ସବୁବେଳେ ଚିନ୍ତା ରହୁଛି କି ସବୁବେଳେ ତ ସାର୍ ଦୁଃଖ ମିଳୁଛି, ସୁଖ ଆମ ଜୀବନରେ କ'ଣ ନାହିଁ କି? ନିଶ୍ଚିତ ଆଜ୍ଞା, ସୁଖ ସବୁବେଳେ ମଧ୍ୟ ମିଳିବ ନାହିଁ, କାରଣ ଜୀବନରେ ଦୁଃଖ ସୁଖ ଦୁଇଟି ଜିନିଷ ଆପଣଙ୍କୁ ମିଳିବ। ତେଣୁ ସୁଖ ସବୁବେଳେ ଆଶା କରିବା ଭଲ କଥା, କିନ୍ତୁ ତା'ର ପରିଶ୍ରମ ମେହନତ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଯେହେତୁ ଧନୁରାଶିର ବ୍ୟକ୍ତିମାନଙ୍କୁ କହି ରଖେ, ଏପ୍ରିଲ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ମଧ୍ୟ ଆପଣଙ୍କର ଯେମିତି ସେତେ ଭଲ ଫଳ ମିଳିବ ନାହିଁ। ଆପଣ ଚାହୁଁଥିବେ ଅଧିକ ଲାଭ ପାଇଁ, ଅଧିକ ଇନକମ୍ ପାଇଁ, ଅଧିକ କାମର ସଫଳତା ପାଇଁ, କିନ୍ତୁ ଏ ମାସ ଯାହା ଦେଖାଯାଉଛି, ଅଧିକ ଅଶୁଭ ଫଳ ଏ ମାସ ଆପଣଙ୍କ ହାତରେ ଲାଗିବ। ତେଣୁ ଅଲରେଡ଼ି ତ ଆପଣଙ୍କ ଜୀବନ ଦୁଃଖ ଚାଲିଛି, ପୁଣି ଆଉ ଆହୁରି ଦୁଃଖର ପାହାଡ଼ ଆପଣଙ୍କ ଉପରେ ବୋଝ ଭଳିଆ ଲାଗୁଛି। ତେଣୁ ଆପଣମାନଙ୍କୁ କହି ରଖେ, କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିକରି ଯିବେ। ନିଶ୍ଚିତ ମୁଁ ଆପଣମାନଙ୍କୁ ଧନୁରାଶିର ବ୍ୟକ୍ତି ଯେଉଁମାନେ ରହିଛନ୍ତି, ଆପଣଙ୍କ ଜୀବନ ଦେଖିବେ, ଏ ଭିଡ଼ିଓ ଦେଖି ସାରିଲା ପରେ ଯାହା ଆପଣ ମନରେ ସନ୍ଦେହ ରହିଛି, ଯାହା ଦୁଃଖ ରହିଛି, ତାହା ମଧ୍ୟ ଦୂର ହୋଇଯିବ। ମୁଁ କହି ରଖେ ଆପଣମାନଙ୍କୁ, ପ୍ରାୟତଃ ଏ ମାସ ଏପ୍ରିଲ ମାସରେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବିଗିଡ଼ିବ। ପେଟଜନିତ ସମସ୍ୟା, ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ଲୋଭରେ ପଡ଼ି ଆମିଷ ଜାତୀୟ ଜିନିଷ ଖାଇବା, ଫାଷ୍ଟଫୁଡ଼୍ ଖାଇବା ବା ତେଲ ଜିନିଷ ଅତ୍ୟଧିକ ଖାଇବା, ଇଏ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଖରାପ ହେଇପାରେ। ତେଣୁ ସ୍ୱାସ୍ଥ୍ୟକୁ ଆପଣ ଜଗନ୍ତୁ। ମନ ମଧ୍ୟ ଏ ମାସ ମଧ୍ୟ ଭଲ ରହିବ ନାହିଁ, କାରଣ ଯେହେତୁ ସବୁ କ୍ଷେତ୍ରରେ ଆପଣ ଅଶୁଭ ତ ପାଇବେ ବା ଅଶୁଭ ଫଳ ହାତ ଲାଗିବ, ତ ମନ କେମିତି ଭଲ ରହିବ? ମନର ଭଲ ରହିବା ପାଇଁ ଆପଣ ମନ ଭଲ ରହିଲା ଭଳିଆ କାମ କରନ୍ତୁ। ଆପଣଙ୍କ ଘରେ ପାଖାପାଖି ନିଶ୍ଚିତ କୌଣସି ଦେବାଳୟ ସ୍ଥାନ ନିଶ୍ଚୟ ଥିବ। ହୁଏତ ସେ ମହାଦେବଙ୍କର ମନ୍ଦିର ହେଇପାରେ, ବଜରଙ୍ଗବାଲିଙ୍କର ମନ୍ଦିର ହେଇପାରେ, ଭଗବାନ ଜଗନ୍ନାଥ ମନ୍ଦିର ମଧ୍ୟ ହେଇପାରେ, ବା ବିଶେଷ କରି ମାତାଙ୍କର ମନ୍ଦିର ଯଦି କୌଣସି ରହିଥାଏ, ଆପଣ ଯେକୌଣସି ମନ୍ଦିର ଯାହା ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ନିଶ୍ଚିତ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ପ୍ରାୟତଃ ମୋ ଭିଡ଼ିଓରେ, ମୁଁ ବହୁତ ଭିଡ଼ିଓରେ ବି ମୁଁ କହିଛି, ଆପଣ ଭଗବାନଙ୍କର ଆଶ୍ରିତ କାହିଁକି ରହିବେ ଏ ସୃଷ୍ଟିରେ। ଆପଣ ମନେ ରଖନ୍ତୁ, ତାଙ୍କ ବିନା, ତାଙ୍କର ଅନୁମତି ବିନା ଆପଣଙ୍କର ଗୋଟିଏ ପବନ ମଧ୍ୟ ହଲି ନଥାଏ। ତେଣୁ ଯେତେବେଳେ ଆପଣ ଭଗବାନଙ୍କର ଆଶ୍ରିତ ରହିବେ ବା ଭଗବାନଙ୍କ ଶରଣ ରହିବେ, ହୁଏତ ଆପଣ ଜୀବନ ଦୁଃଖ ଆସିବ, କିନ୍ତୁ ସେ ଦୁଃଖର ପ୍ରଭାବ ଆପଣ ଜୀବନ ସେତେ ପ୍ରଭାବ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଆପଣ କୌଣସି ନା ଦେବାଦେବୀ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। କିଛି ନହେଲେ ବି ଆଜ୍ଞା 2 ମିନିଟ୍ ବି ମଧ୍ୟ ଯାଇକି ମନ୍ଦିର ବସନ୍ତୁ। ଯଦି କିଛି ଆପଣ କରି ନ ପାରୁଛନ୍ତି, ମନ୍ଦିରରେ ବସନ୍ତୁ। ମନ ଯଦି ଆପଣ ଭଲ କରିନେଲେ ନା, ମନକୁ ଯିଏ ଲୋକ ସ୍ଥିର କରିନେଲା ନା, ସେ ଜୀବନର ସବୁ କ୍ଷେତ୍ରରେ ସଫଳତା ସେ ପାଇବ, ସେ ଯେକୌଣସି ଲୋକ ବି ହେଉ। ତା ସହିତ ଦେଖିବା, ଆର୍ଥିକ ଅନାଟନ ଏ ମାସ ମଧ୍ୟ ଦେଖାଯାଉଛି। ଅଭାବ ଆପଣଙ୍କୁ ଏ ମାସ ହେବ। ତେଣୁ ବାଧ୍ୟ ହୋଇ ଆପଣ କାହାଠୁ ଧାର କରଜ କରିବେ, କାହାଠୁ ପଇସା ମାଗିବେ।
ବା କେଉଁଠି ନା କେଉଁଠି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆର୍ଥିକ ଅନଟନରୁ ମୁକ୍ତି ପାଇବା ପାଇଁ ଖର୍ଚ୍ଚ ଉପରେ ଆପଣ କଣ୍ଟ୍ରୋଲ କରିନିଅନ୍ତୁ। କଣ୍ଟ୍ରୋଲ କରିନେବେ ଏବଂ ଦେଖିବେ ସେଇ ଯେଉଁ ଆର୍ଥିକ ଅନଟନ ଟିକେ ଆପଣଙ୍କୁ କମିଯିବ। ଚାକିରି କ୍ଷେତ୍ରରେ କିନ୍ତୁ ଯାହା ଦେଖାଯାଉଛି, ଉଚ୍ଚ ସମ୍ମାନ ପ୍ରାପ୍ତି ଯୋଗ। ଚାକିରିରେ ଆପଣ ଭଲ ପାଇବେ, ସମ୍ମାନ ପାଇବେ, ଉପର ଅଫିସରଙ୍କର ଭଲ ପାଇବା ପାଇବେ। ଚାକିରିରେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ଭଳିଆ ସିଚୁଏସନ୍ ଆସିପାରେ, ଯେହେତୁ ଆପଣ କାମକୁ ଠିକ୍ ଭାବେ କରିବେ। ଏବଂ ପ୍ରାୟ ଭିଡ଼ିଓ ଆରମ୍ଭରୁ ମୁଁ କହିସାରିଛି, କର୍ମ ହିଁ ଭଗବାନ। ତେଣୁ ଆପଣ କର୍ମ ଯେମିତି କରୁଥିବେ, ଫଳ ନିଶ୍ଚିତ ପାଇବେ। ଯଦି ପରିଶ୍ରମ ମେହନତ ଆପଣ କରିଛନ୍ତି ଚାକିରିରେ, ନିଶ୍ଚିତ ଆପଣଙ୍କୁ ଏ ମାସ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। କିନ୍ତୁ ବ୍ୟବସାୟ କ୍ଷେତ୍ର ଯାହା ଦେଖାଯାଉଛି, ଟିକେ କ୍ଷତିର ସମ୍ଭାବନା ରହିବ। ବ୍ୟବସାୟ ସେତେ ମାତ୍ରାରେ ଟିକେ ନ ଚାଲିଲେ ବି କ୍ଷତି ଆପଣଙ୍କୁ ସହିବା ପାଇଁ ପଡ଼ିପାରେ। ତେଣୁ ଏମିତି କିଛି ବ୍ୟବସାୟରେ ନ କରନ୍ତୁ ଯାହା ଆପଣଙ୍କୁ ଡାଉନଫଲ୍ ଦେବ ବା କ୍ଷତି ହେଇ ନଷ୍ଟ ହୋଇଯିବ। ତେଣୁ ବୁଝି ବିଚାରି ବ୍ୟବସାୟରେ ବି ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। ଏ ମାସ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ, ତେଣୁ ଆପଣଙ୍କୁ ଟିକେ ଏ ମାସ ସଜାଗ ରହିକି ଚାଲିବା ପାଇଁ ପଡ଼ିବ। ବିଦ୍ୟାର୍ଥୀ ଯଦି ପାଠପଢ଼ାରେ ମଧ୍ୟ ଭଲ କରିବେ, ପଢ଼ାରେ ସୁଫଳତା ପାଇବେ, ସୁଫଳ ମଧ୍ୟ ହେବେ। ବିଶେଷ କରି ଯଦି ପରୀକ୍ଷା ଫଳ ରହିଥାଏ, ଏ ମାସ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ, ଭଲ ନମ୍ବର ରଖିବେ। ଏବଂ ବିଦେଶ ଯାଇ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ଆପଣ ବିଦେଶ ଯାତ୍ରା ଯୋଗ ମଧ୍ୟ ବି ରହୁଛି, ଆପଣ ପଢ଼ାରେ ବି ଯାଇକି ପଢ଼ିପାରିବେ ବିଦେଶରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ ରହିବ, କିନ୍ତୁ ବେଳେବେଳେ ଟିକେ ଟିକେ ଛୋଟ ଛୋଟ କଥା ଲାଗି ରହିବ, କିନ୍ତୁ ବଡ଼ ଧରଣର ସେମିତି ସମସ୍ୟା ନାହିଁ। ସେ ଜିନିଷକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ, କାରଣ ଆପଣ ବୁଦ୍ଧିମାନ ଲୋକ। ତେଣୁ ଆପଣ ବୁଝି ବିଚାରି ମଧ୍ୟ କାର୍ଯ୍ୟ କରନ୍ତି, ତେଣୁ ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ। ପାରିବାରିକ ଜୀବନ ସେମିତି କିଛି ସମସ୍ୟା ନାହିଁ। ଲଭ୍ ଲାଇଫ୍ରେ ଯଦି ଦେଖିବା, ପ୍ରାୟତଃ ଏ ମାସ ମଧ୍ୟ ଖୁସି ରହିବେ, ପାର୍ଟନରକୁ ସମୟ ଦେବେ ଏବଂ ପ୍ରାୟତଃ ଆପଣ ଦୁଇ ଭିତରେ ଭଲ ପାଇବା ଭଲ ରହିବ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ବଢ଼ିବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ ଏବଂ ଟିକେ ଖର୍ଚ୍ଚାନ୍ତ ଯୋଗ ରହୁଛି, କିନ୍ତୁ ଭାବିଚିନ୍ତି ଟିକେ ଖର୍ଚ୍ଚ ମଧ୍ୟ ମାସ କରିବେ। ମାସ ଆରମ୍ଭରୁ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ, କିଛି କାର୍ଯ୍ୟରେ ଆପଣ ସଫଳ ପାଇବେ, ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ। ଅର୍ଥ ଓ ଦ୍ରବ୍ୟ ଲାଭର ସୂଚନା ମଧ୍ୟ ମିଳୁଛି। କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ, ଉପହାର ମଧ୍ୟ କୌଣସି କ୍ଷେତ୍ରରୁ ଆପଣଙ୍କୁ ମିଳିବ ଏ ମାସ। ତା ସହିତ ଯଦି ଦେଖିବା, ଆଦର ସମ୍ମାନ ମଧ୍ୟ ମାସ ଆପଣଙ୍କୁ ପ୍ରାପ୍ତ ହେବ। କିଛି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିବେ, କିନ୍ତୁ ସେ ଚିନ୍ତାଗ୍ରସ୍ତ ରହିବାର କିଛି କାରଣ ନାହିଁ, ଯେହେତୁ ମାସଟି ଆପଣଙ୍କୁ ଠିକ୍ଠାକ୍ର ଦେବ ଫଳ, କିନ୍ତୁ କିଛି କିଛି କ୍ଷେତ୍ରରେ ଅଶୁଭ ଫଳ ପାଇବେ, କିନ୍ତୁ ବାକି ସବୁର ଭଲ ରହୁଛି। ପଢ଼ା ଲେଖାରେ ମଧ୍ୟ ସମୟ କାଟିବେ, କିଛିଟା କିଛି ଭ୍ରମଣ କରିପାରନ୍ତି, ଦୂରଯାତ୍ରା ମଧ୍ୟ ଯେଉଁ ରହୁଛି ଏ ମାସ, କିନ୍ତୁ ସେ ଦୂରଯାତ୍ରା ଆପଣଙ୍କ ପାଇଁ ସଫଳତା ନ ଆଣିପାରେ। ଇଏ ବୃଥା ଭ୍ରମଣ ଯିବ, ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ତେଣୁ ବୁଝି ବିଚାରି ମଧ୍ୟ ଦୂରଯାତ୍ରା କରନ୍ତୁ। ତା ସହିତ ଦେଖିବା, ଆପଣଙ୍କୁ କିଛି ଉପହାର ମାସ ନିଶ୍ଚିତ କୌଣସି କ୍ଷେତ୍ରରେ ମିଳିବ। ଅତିଥି ସେବା ମଧ୍ୟ କରିବେ, ପରୋପକାର ମଧ୍ୟ ସମୟ କାଟିପାରନ୍ତି ଏବଂ ବିଶେଷ କରି ଆପଣଙ୍କର ଉଚ୍ଚ ଆଶା କିଛି ମଧ୍ୟ ଫଳବର୍ତ୍ତୀ ହେବ। ଧନୁରାଶିର ବ୍ୟକ୍ତି ପାଇଁ ଏପ୍ରିଲ ମାସଟି ମଧ୍ୟ ଯଦି ଦେଖିବା, 50-50% ଭଲ ରହୁଛି। ଅଧା ଭଲ ରହିବ, ଅଧା ଖରାପ ରହିବ, କିନ୍ତୁ ମୁଁ ଯାହା ଦେଖିପାରୁଛି ଆପଣମାନଙ୍କର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ମାସଟି ଭଲରେ ଯିବ, କିନ୍ତୁ ସେତେ ମାତ୍ରାରେ ଖରାପ ନାହିଁ। କ'ଣ ପ୍ରତିକାର କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ମାସଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ସଫଳତା ଏବଂ ଶୁଭ ରହିବ? ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ସ୍ଥିର ହୋଇ ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଏବଂ କନଫ୍ୟୁଜ୍ ପଡ଼ନ୍ତୁ ନାହିଁ। ଯାହା ଆପଣ ଜୀବନରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଟାର୍ଗେଟ୍ ନିଅନ୍ତୁ, ଫୋକସ୍ କରନ୍ତୁ। ଯେଉଁ କ୍ଷେତ୍ରରେ ସେ ବ୍ୟବସାୟ ହେଉ, ଚାକିରି ହେଉ, ପଢ଼ା ହେଉ, ସମାଜ ସେବା ହେଉ, ଯାହା ବି ହେଉ, ଯେଉଁଟା ଏମ୍ ନେଇଛନ୍ତି ସେଇ ଏମ୍ ଉପରେ ଆପଣ କାମ କରନ୍ତୁ। କନଫ୍ୟୁଜ୍ ହୁଅନ୍ତୁ ନାହିଁ, ମୁଁ ଏଟା କରିବି ନା ସେଟା କରିବି ନା ଏଟା କରିବି ନା ସେଟା, ଏଇଭଳିଆ କନଫ୍ୟୁଜ୍ରେ ରହିଲେ ସବୁବେଳେ ଧନୁରାଶିର ବ୍ୟକ୍ତିମାନେ ଅସଫଳତା ଲାଭ କରିବେ। ମୁଁ ଆଉ ସେଥିପାଇଁ କହୁଛି, ଯେଉଁ ଟାର୍ଗେଟ୍ ଆପଣ ନେଇଛନ୍ତି, ଗାଡ଼ି, ଘର, ଟଙ୍କା, ବ୍ୟାଙ୍କ ବାଲାନ୍ସ ସବୁ ଆପଣ ପାଇବେ। ସମୟ ଆସୁଛି ଆପଣଙ୍କର, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଭାବ ଅଲରେଡ଼ି ଆପଣଙ୍କ ରାଶି ଉପରେ ହେଇଯାଇ ପକାଇ ସାରିଲେଣି। ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଆସୁଛି। ଅଲରେଡ଼ି ବି ଆପଣଙ୍କର 2.5 ବର୍ଷରୁ ପାଖାପାଖି ଆପଣ ବର୍ଷେ ପାଖାପାଖି କ୍ରସ୍ କରିଗଲାଣି। ଆଉ ଯେଉଁ 1.5 ବର୍ଷ ରହିଲା, ଆପଣ ଟିକେ କର୍ମକୁ ଠିକ୍ ରଖିକି ଆଗକୁ ବଢ଼ନ୍ତୁ। ଶନିଦେବ ଯେତେବେଳେ ଆପଣଙ୍କୁ ଦେବେ ନା, ଆପଣ ସେତେବେଳେ ସମ୍ଭାଳି ପାରିବେ ନାହିଁ। ତେଣୁ ଆପଣଙ୍କ ଜୀବନର ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି, ଘର, ନୂଆ ଘର ତିଆରି ଆପଣ କରିବେ, ନୂଆ ଗାଡ଼ି କରିବେ, ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଭଲ ପଇସା ବି ମଧ୍ୟ ଆପଣ ରୋଜଗାର କରିବେ। ତେଣୁ ସମୟ ଆସୁଛି, ଅଧୈର୍ଯ୍ୟ ହେଇଗଲେ କିଛି ଆଜ୍ଞା ଲାଭ ନାହିଁ। ଧୈର୍ଯ୍ୟ ଧରନ୍ତୁ, ଶାନ୍ତ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସଫଳତା ପାଇବେ। ପ୍ରତିକାର ଆପଣ କ'ଣ କରିବା ଦରକାର ପ୍ରତ୍ୟେକ ଦିନ, ଯାହାକି ଆପଣଙ୍କୁ ସବୁବେଳେ ସଫଳତା ଆଣିଦେବ? ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ରହିଲେ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର, ସୋମବାର ଓ ଗୁରୁବାର। ଏଇ ତିନୋଟି ବାରର ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ। ଏବଂ ଏଇ ଦିନମାନଙ୍କରେ ଯେକୌଣସି ଆପଣ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଯୋଗ ଯାହା ବି ଆପଣ କରୁଛନ୍ତି, ଏଇ ତିନୋଟି ବାରରେ କରନ୍ତୁ, ଆପଣଙ୍କୁ ସଫଳତା ଅଧିକ ମିଳିବ। ଘାତ ବାର ଆପଣ ପାଇଁ ହେଉଛି ଶୁକ୍ରବାର। ତେଣୁ ଏହି ଦିନ ଆପଣ ଟିକେ ବିଶେଷ କରି ଦୂରଯାତ୍ରା, ଗାଡ଼ି ଚଲାଇଲା ବେଳେ ଟିକେ ଧ୍ୟାନ ଦେବେ ବା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ କିଛି ସାଇନ୍ ମାରିବାର ଥାଏ ବା କିଛି ଶୁଭ କାର୍ଯ୍ୟ ମଧ୍ୟ କରିବାର ଥାଏ, ଏଇ ଦିନ କରନ୍ତୁ ନାହିଁ। କାହିଁକି ଏଇ ଦିନମାନଙ୍କରେ ଆପଣଙ୍କ ଶୁକ୍ରବାର ଦିନ ସବୁ କାମରେ ଟିକେ ଆପଣଙ୍କୁ ଡିଲେ ଡିଲେ ହେବ ଏବଂ ଫଳ ସେତେ ମଧ୍ୟ ମିଳିବ ନାହିଁ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି 3, 5, 6 ଓ 8। ଏଇ ଚାରୋଟି ନମ୍ବର ମୋବାଇଲ ନମ୍ବର ବ୍ୟବହାର କରିବା, ଗାଡ଼ି ନମ୍ବର ବ୍ୟବହାର କରିବା, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ଏଇ ଚାରି ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଧଳା କଲର୍। ଏଇ ଦୁଇଟି ରଙ୍ଗ ଆପଣଙ୍କ ପାଇଁ ଅତି ଶୁଭ। ଆପଣ ଚାହିଁଲେ କପଡ଼ା ପିନ୍ଧିପାରିବେ, ରୁମାଲ ମଧ୍ୟ ରଖିପାରିବେ ପାଖରେ ଏବଂ ବିଶେଷ କରି ଗାଡ଼ିର ରଙ୍ଗ ଯଦି ଏଇ ରଙ୍ଗ ରହିଥାଏ, ଆପଣଙ୍କ ପାଇଁ ଅତି ଶୁଭତ୍ୱ ରହିଥାଏ। କେଉଁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର? ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଆପଣ ପାଠ କରିପାରିବେ, ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ, ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିପାରିବେ ଏବଂ ସବୁଦିନ ଯଦି ପାରୁଛନ୍ତି, ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଦେବଗୁରୁ ବୃହସ୍ପତିଙ୍କର ଗୁରୁଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ ଏବଂ ଆପଣ ସବୁବେଳେ ସଫଳତାର ରାସ୍ତା ଆଗକୁ ବଢ଼ି ବଢ଼ି ଚାଲିବେ। କେଉଁ ଦେବୀଙ୍କୁ ଆପଣ ମାନିବା ଦରକାର ବା ପୂଜା ଅର୍ଚ୍ଚନା କରିବା ଦରକାର? ମାତା ପାର୍ବତୀଙ୍କର ଶରଣ ମା ତ୍ରିପୁରା ସୁନ୍ଦରୀଙ୍କର ପୂଜା ଆରାଧନା ଯଦି ଧନୁରାଶିର ବ୍ୟକ୍ତିମାନେ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଦୁଃଖ ଯାହା ବି ରହୁଛି, ଧୀରେ ଧୀରେ ଦୂର ହେବ। ଏବଂ ମୁଁ କହି ରଖେ, ଧନୁରାଶିର ବ୍ୟକ୍ତିମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଶାନ୍ତ ରୁହନ୍ତୁ, ତାହେଲେ ଯାଇକି ଆପଣ ଜୀବନ ସଫଳତା ପାଇବେ। ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନ କିଛି ସମସ୍ୟା ରହିଛି, ତା'ର ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେଣୁ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ସେଥିରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଜାତକ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଦେଖାଇ ପାରିବେ। ସମୟ ପାଇଲେ ନିଶ୍ଚିତ ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।